ବାହାନଗା ଶ୍ରଦ୍ଧାଞ୍ଜଳି ସଭାରେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ କଟିଲା ବିଜୁଳି। ଜେନେରେଟର ଚାଲିଲାରେ ସଭା କାର୍ଯ୍ୟ। ବିଦ୍ୟୁତ କାଟ ନେଇ ପଚାରିବାରୁ ବୁମ୍ ଏଡ଼ାଇ ଚାଲିଗଲେ ମନ୍ତ୍ରୀ ପ୍ରତାପ ଦେବ। ସେପଟେ ଅଘୋଷିତ ବିଦ୍ୟୁତ କାଟ ନେଇ ମୁଖ୍ୟ ଶାସନ ସଚିବଙ୍କର ଜରୁରୀ ବୈଠକ, ସମସ୍ୟା ଦୂର କରିବାକୁ ନିର୍ଦ୍ଦେଶ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଥାନାରେ ଏତଲା। କଟକ ମହିଳା ଥାନାରେ ଅଭିଯୋଗ କଲେ ମହିଳା କଣ୍ଠଶିଳ୍ପୀ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଥିବା ଅଭିଯୋଗ। କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କର ସୌଭାଗ୍ୟନଗର ଘରୁ ମିଳିଲା ହୀରା ହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଅଫିସ ଏବଂ ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ରେଡ୍। ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସହିତ ଭୀଷଣ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା ଚାରିଟି ସହରରେ 41 ଡିଗ୍ରୀ ଉପରେ ତାପମାତ୍ରା। 14ରୁ 16 ରଜରେ ମଧ୍ୟ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ବିଦ୍ୟୁତ କାଟକୁ ନେଇ ବଢୁଛି ଜନ ଅସନ୍ତୋଷ। ବ୍ରହ୍ମପୁର, ଯାଜପୁର, ପିପିଲିରେ ଉତ୍ତ୍ୟକ୍ତ ଲୋକଙ୍କର ଧାରଣା। ଶକ୍ତିମନ୍ତ୍ରୀଙ୍କ ଘରକୁ ବିଞ୍ଚଣା, ଲଣ୍ଠନ ଏବଂ ଟମାଟୋ ମାଡ଼। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ପୁରୀ ସହରରେ ଉଡ଼ିବନି ଡ୍ରୋନ୍। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଡ୍ରୋନ୍ ଉଡ଼ିବା ଉପରେ କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରେଳ ଦୁର୍ଘଟଣାର ତଦନ୍ତ ବେଳେ ଷ୍ଟେସନ ମାଷ୍ଟରଙ୍କ ସମେତ ତିନି ଜଣଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ସିବିଆଇ। ଏପଟେ ଆଜି ଭୁବନେଶ୍ୱର ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ଆଗରେ 12 ରାଜନୈତିକ ଦଳର ଧାରଣା।